ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା ୮ ଲକ୍ଷରୁ ଅଧିକ ଟଙ୍କାକୁ ଫେରାଇଦେଲେ। ଏଭଳି ବଦାନ୍ୟତା ଦେଖାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବାସିନ୍ଦା ତଥା ବିଜେପି ନେତା ଗୋବିନ୍ଦ ଜୈନ। ସୂଚନା ଅନୁଯାୟୀ, ଗୋବିନ୍ଦ ଜୈନଙ୍କର ଚନ୍ଦାହାଣ୍ଡି ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ ରାଜସ୍ଥାନର ଅଜମରସ୍ଥିତ ନଗର ନିଗମ ପକ୍ଷରୁ ପ୍ରଥମେ 4,27,866 ଟଙ୍କା ଆସିଥିଲା ଏବଂ କିଛି ସମୟ ପରେ ପୁଣି 4,39,190 ଟଙ୍କା ଆସିଥିଲା। ଏପରି ମୋଟ 8,67,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗୋବିନ୍ଦ। ତେବେ ତାଙ୍କର ଏକ ପେଟ୍ରୋଲ ଟାଙ୍କି ଥିବାରୁ କମ୍ପାନୀରୁ କୌଣସି ଅର୍ଥ ଆସିଥାଇପାରେ ବୋଲି ଅନୁମାନ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ କୌଣସି ଟଙ୍କା ପଠାଯାଇ ନଥିବା କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଅବଗତ କରାଇଥିଲେ। ପରେ ବ୍ୟାଙ୍କ ଅଫ୍ ବରୋଦାକୁ ଯାଇ ଏହି ଟଙ୍କା ସଂକ୍ରାନ୍ତରେ ଶାଖା ପ୍ରବନ୍ଧକଙ୍କୁ ଜଣାଇଥିଲେ। ତେବେ ସନ୍ଧାନ କରିବା ପରେ ସେହି ଟଙ୍କା ଆଜମେର ନଗର ନିଗମର ବୋଲି ଜଣାପଡ଼ିଛି। ଏହାପରେ ଗୋବିନ୍ଦ ସମସ୍ତ ଟଙ୍କା ଫେରାଇ ଦେଇଥିଲେ। ଆଉ ଏଥିପାଇଁ ଗୋବିନ୍ଦ ଜୈନଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
21 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ମୋବାଇଲକୁ ଦେଖିଲି, ଯେତେବେଳେ ମୁଁ ମୋବାଇଲରେ ମେସେଜ ଆସିଥିଲା, ମେସେଜରେ ଜାଣିବାକୁ ପାଇଲି ଯେ 4,27,866 ଗୋଟେ ଆମାଉଣ୍ଟ, ଆଉ ଗୋଟେ 4,39,190, ଏଭଳିଆ ଦୁଇଟି ଆମାଉଣ୍ଟ ମୋର ମୋବାଇଲକୁ ଆସିଥିଲା। ଆଉ ମୁଁ ଦେଖିଲି ସେଠି ଆପଣଙ୍କ ନଗର ନିଗମ AJMR ଲେଖା ହେଇଛି। ତ ତାପରେ ମୁଁ ଚିନ୍ତା କଲି ପଇସା କୁଆଡ଼ୁ ଆସିଲା। ସକାଳେ ପୁଣି ବ୍ୟାଙ୍କକୁ ଗଲି, ବ୍ୟାଙ୍କକୁ ଯାଇକରି ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ଗୋଟେ ଭୁଲ ବଶତଃ ମୋର ଆକାଉଣ୍ଟରେ ପଇସା ପଠାଇ ଦେଇଛନ୍ତି। ତାପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କଲା ପରେ ସେ ସବୁ କାଢ଼ିକିରି ଦେଲେ ଏବଂ ସେ ଟଙ୍କାକୁ ସେଠୁ ରିଟର୍ଣ୍ଣ କରିଦିଆଗଲା। ଲୋକ ପ୍ରଶଂସା କରୁଛନ୍ତି ଏଭଳିଆ ଗୋଟେ କାମ କରିଛନ୍ତି ବୋଲିକିରି। ନିଶ୍ଚିତ ଭାବରେ ଗୋଟେ କାମ ଠିକ୍ ହେଇଛି। ଆମେ ଯାହା ଟଙ୍କା ଆମର ଆକାଉଣ୍ଟରେ ଭୁଲରେ ଆସିଥିଲା, ଆମେ ସେ ଟଙ୍କାକୁ ଠିକ୍ ସମୟରେ ପୂର୍ବରୁ ସେ କହିବା ଆଗରୁ ଆମେ ତାକୁ ଫେରସ୍ତ କରିଦେଇଛୁ।